Hey guys, welcome back to in another game play video. କମେଣ୍ଟରେ ଗୋଟେ ଭାଇ କଷ୍ଟ୍ୟୁମ୍ ମ୍ୟାଚ୍ ଗେମ୍ ପ୍ଲେ କରିବା ପାଇଁକି କହିଥିଲେ, ସେଇ ତାଙ୍କ ଅନୁସାରେ ମୁଁ ଆଜି କଷ୍ଟ୍ୟୁମ୍ର ଗେମ୍ ପ୍ଲେ କରିଛି। ଛୋଟୁ, ଲଗେଇ ଦେ ଇଣ୍ଟ୍ରୋ।
Pokemon.
Gotta catch 'em all.
Guys, ମୁଁ ଏବେ କଷ୍ଟ୍ୟୁମ୍ର 1v1 game play କରୁଛି। ମୋର ପୁରୁଣା ଗୋଟେ ଫ୍ରେଣ୍ଡ ଅଛି, IND Papu, ସେ ବହୁତ ବଢ଼ିଆ ଗେମ୍ ପ୍ଲେ କରନ୍ତି। ଗୋଟେ ବର୍ଷ ହେଉଛି ଗେମ୍ ପ୍ଲେ କରନ୍ତି, ସେ ବହୁତ ବଢ଼ିଆ ଗେମ୍ ପ୍ଲେ କରନ୍ତି। ତାଙ୍କ ସହ ମୁଁ ଆଜି କଷ୍ଟ୍ୟୁମ୍ ମ୍ୟାଚ୍ ଖେଳୁଛି। ଦେଖିବା ଆମେ କେମିତି ଗେମ୍ ପ୍ଲେ କରୁଛେ। ଆପଣମାନେ ବି ଦେଖନ୍ତୁ ଆମ ଗେମ୍ ପ୍ଲେ ଏବଂ ଏନ୍ଜୟ କରନ୍ତୁ। ଗାଇଜ୍, ଏବେ ଟିକେ ମୋର ପିଙ୍ଗ ହେଉଥିଲା, କିନ୍ତୁ ଆମେ ତାକୁ ହରାଇ ଚାଲିଛେ। ଆମେ ଫାର୍ଷ୍ଟ ରାଉଣ୍ଡ ତ ଏବେ ଭିକ୍ଟୋରି ପାଇଗଲେ ଏବଂ ଆମେ ନେକ୍ସଟ ରାଉଣ୍ଡ ଗେମ୍ ପ୍ଲେ କରିବା। ଚାଲ, ଆମେ ନେକ୍ସଟ ରାଉଣ୍ଡରେ କିଛି ଗନ୍ ନେଇଯିବା। ଗାଇଜ୍, ଏବେ ଆମେ ଏନିମିର ଏରିଆକୁ ଆସିଛେ। ଆମେ ଏବେ ଗେମ୍ ପ୍ଲେରେ କେମିତି ଆପଣମାନଙ୍କୁ ମୁଁ କହିବି କେମିତି, ମାନେ ଡର ଲାଗୁଛି ମୋତେ। ଯଦି ହାରିଗଲି, ମୋର ଆପଣଙ୍କ ଆଗରେ ମୋର ଟୋଟାଲି ବେଇଜ୍ଜତି ହେଇଯିବ। ଯଦି ଜିତିଗଲି ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତେବେ ଆମେ ଏବେ ଏନିମିର ଏରିଆକୁ ଆସିଛେ। ଏବେ ପାପୁର ଲୋକେସନ୍ ବି ଜଣାପଡ଼ିଯାଉଛି। ଚାଲ, ଏବେ ତାକୁ ମାରିବାକୁ ଚେଷ୍ଟା କରିବା। ସିଏ ମରୁଛି କି ମୁଁ ମରୁଛି, ଏବେ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଗାଇଜ୍, ଏବେ ପାପୁର ଲୋକେସନ୍ ଜଣାପଡ଼ୁଛି। 82ରେ ହେଡ଼୍ ପାଇଛି। ମର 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 ମର। ଓପି ଭାଇ, ଓପି ଗାଇଜ୍, ଓପି। ତାକୁ ଏବେ ମୁଁ କିଲ୍ କରିକି ସେକେଣ୍ଡ ରାଉଣ୍ଡ ବି ଜିତି ଯାଇଛି। ଏବେ ଆମେ third round, sorry, second round game play ପୁଣି କରିବା, ମାନେ ଥାର୍ଡ଼ ରାଉଣ୍ଡ ଯିବା ପାଇଁକି। ଚାଲ, ଏବେ ଆମେ କିଛି ଭଲ ଗନ୍ ଏବଂ ଭେଷ୍ଟ, ଗ୍ଲୋୱାଲ୍ ନେଇଯିବା। ଗାଇଜ୍, ଏବେ ପାପୁ ଏବଂ ମୋର ଟୋଟାଲି ବରାବର ମ୍ୟାଚ୍ ଚାଲିଛି। ସେ କଭର ଅଛି, ମୁଁ ବି କଭର ଅଛି। 90ର ତାକୁ ପାଇଛି ବଡି ସଟ୍। ଏବେ ଆମେ ଏଠି ଜଲ୍ଦି ଗ୍ଲୋୱାଲ୍ ନେଇଯିବା। ଓ ବାପରେ, କେତେ ହେଲ୍ଥ ଗଲା ପଳେଇଲା, ଟୋଟାଲ୍ କେତେ ହେଲ୍ଥ ପଳେଇଲା। ଏବେ ଆମେ ଜଲ୍ଦି ନେଇଯିବା ହେଲ୍ଥ। ଆଉ ଟିକେ ଦେଲେ ଜୀବନ ପଳେଇଥାନ୍ତା, ଜୀବନ ଯାଉ ଯାଉ ବଞ୍ଚିଗଲା। ଗାଇଜ୍, ଏବେ ଆମେ ତାକୁ ମାରିବାକୁ ଚେଷ୍ଟା କରିବା। ଦେଖିବା ସିଏ ମରୁଛି କି ମୁଁ ମରୁଛି। ଏବେ ଗାଇଜ୍, ଏବେ ରସ୍ କରିବା। ତାକୁ ଡ୍ୟାମେଜ୍ ପଡ଼ି, ତାକୁ ତ ମୁଁ ମାରିନି, ଡ୍ୟାମେଜ୍ କୁଆଡ଼େ ପଡ଼ୁଛି, କ'ଣ କହୁଛି ମୁଁ ନିଜେ ବୁଝିପାରୁନି। ଗାଇଜ୍, ଆମେ ଏଠି କଭର ନେଇକି ତାକୁ ମାରିବାକୁ ଚେଷ୍ଟା କରିବା ଡେଜର୍ଟ ଇଗଲ୍ରେ। ଗାଇଜ୍, ସିଏ ଏବେ ସେପଟେ ବୁଲିକି ଯାଇଛି, ଆମେ ବି ଏପଟେ ବୁଲିକି ଯିବା। ଦେଖିବା ସେ କେଉଁଠି ବାହାରିଛି। ସେ ଯେଉଁଠି ତ ବାହାରିବ ବୋଲେ ଜୋନ୍ ଭିତରେ ହିଁ ସେ ରହିବ। ଆଉ ଗାଇଜ୍, ତେବେ ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା, ଚେଷ୍ଟା। ହଁ, ସିଏ ଏବେ ଆଗ ପଟୁ ଆସିସାରିଛି, ଆମେ ବି ଆସିସାରିଛେ। ଗାଇଜ୍, ଏବେ ମୋତେ ସେ ଡ୍ୟାମେଜ୍ ପକେଇଛି, ମୋର ହେଲମେଟ୍ ଟୋଟାଲି ଉଡ଼େଇ ଯାଇଛି ମାରିକିରି ହେଡ଼୍କୁ। ଏବେ ଆମେ ଏଠି କଭର୍ ନେଇକିରି ଜଲ୍ଦି ହେଲ୍ଥ ନେଇଯିବା। ମୋର ମେଡ଼ିକିଟ୍ ନାହିଁ ଏବେ, ଆଲୋକର ପାୱାର ଯୋଗୁଁ ବଞ୍ଚି ଯାଉଛି। ମୋ ପାଖରେ ହେଲ୍ଥ ବି ନାହିଁ ଏବେ ଖେତେ। ଏବେ ଆମେ ଏଇଠି ଜଲ୍ଦି ଗ୍ଲୁୱାଲ୍ ପକେଇକି ପ୍ରୋଟେକ୍ସନ୍, ମୋ ଭାଷାରେ ଗ୍ଲୁୱାଲ୍କୁ ପ୍ରୋଟେକ୍ସନ୍ କହେ। ପ୍ରୋଟେକ୍ସନ୍ ନେଇକି ଏବେ ଆମେ କଭର୍ ନେଇକି ପ୍ରୋଟେକ୍ସନ୍ ଦ୍ୱାରା ଆମେ ତାକୁ ମାରିବାକୁ ଚେଷ୍ଟା କରିବା। ଗାଇଜ୍, ମୋତେ ଲାଗୁଛି ଏଇ ରାଉଣ୍ଡରେ ମୁଁ ମରିବି, ମୋତେ ଲାଗୁଛି। ଭାଇ ଦେଖ, ଭାଇ ଦେଖ, କେତେ ଡ୍ୟାମେଜ୍ ପଡ଼ୁଛି।
ମ୍ୟୁଜିକ୍।
ଯୋଉ ପ୍ରକାରର ପରିସ୍ଥିତି ଘଟିଲାଣି, ପଖାଳ ଖାଇକି ଘରେ ଶୁଅନ୍ତୁ, ଆଉ କିଛି କରନ୍ତୁ।
ନା, ତୋତେ ମୁଁ କ'ଣ କହିବି କହିଲୁ ଲୋ? କ'ଣ ଖେଳୁଛୁ ଆମ ସାଙ୍ଗେ ନା କ'ଣ? ଗାଇଜ୍, ଏବେ ଆମେ ଥାର୍ଡ଼ ରାଉଣ୍ଡ ହାରିଗଲେ। ଏବେ ପୁଣି ଏବେ ତାକୁ ମାରିବାକୁ ଚେଷ୍ଟା କରିବା। ଏବେ ହେଲ୍ଥ ନେଇଯିବା, ସରି, ହେଲ୍ଥ କହିଲି, ଆମେ ହେଲମେଟ୍ ଏବଂ ଭେଷ୍ଟ ନେଇଗଲେ। ଏବେ ଆମେ ଗୋଟେ ମସରୁମ୍ ଖାଇଦେବା। ତେବେ ଏବେ ଆମେ ଗେମ୍ ପ୍ଲେ କରିବା। ତାର ପ୍ରୋଟେକ୍ସନ୍ ନେବାକୁ ମନେ ପଡ଼ିଲାନି ଏଥର। ମୋତେ ଲାଗୁଛି ମୁଁ ଗଲି ଏଥରକ। ପ୍ରୋଟେକ୍ସନ୍ ନାହିଁ ପାଖରେ ନା, ପ୍ରୋଟେକ୍ସନ୍ ମାନେ ଗ୍ଲୁୱାଲ୍ ପ୍ରୋଟେକ୍ସନ୍ ନେଇ ବି କ'ଣ କରିବା? ତାହେଲେ ଆମେ ସେମିତି କଭର୍ ନେଇ ନେଇକି ମାରିବାକୁ ଚେଷ୍ଟା କରିବା। ଯଦି ଜିତିଗଲେ ବହୁତ ଭଲ କଥା, ମୋର ବେଜିତି ହେବନି ତ ହେଲେ। ଗାଇଜ୍, ଏବେ ସେ ତାକୁ ତାର ଲୋକେସନ୍ ଜଣା ପଡ଼ିଗଲା ମୋତେ। ଏବେ ତାକୁ ମାରିବାକୁ ଆମେ ଚେଷ୍ଟା କରିବା। କଭର୍ ନେଇ ନେଇକି ଯିବା। ବାଇଛି ବାଇଛି, 45ର, 54ର, 64। ଓକେ ଭାଇ, ଓକେ ଭାଇ, ଓପି ମାରିଦେଲି। ଟୋକା କଭର ନେଉନି ବି, ଗ୍ଲୁୱାଲ୍ ବି ପକଉନି। ଏତେ ବର୍ଷ ଗେମ୍ ପ୍ଲେ କରୁଥିଲା ଏଠି ପ୍ଲେୟର, ମୋତେ ଲାଗୁଛି ଲ୍ୟାଗ୍ ହେଉଛି ତା ମୋବାଇଲ। ତ ଗାଇଜ୍, ସେ ବହୁତ ବଢ଼ିଆ ଗେମ୍ ପ୍ଲେୟର। ତା ସଙ୍ଗେ ମୋତେ ଥରେ ଗେମ୍ ପ୍ଲେ କରି ଦେଖ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଗେମ୍ ପ୍ଲେରେ ସେ ଚିନ୍ତା ବୋଧେ ଲ୍ୟାଗ୍ ହେଉଛି ବା ପିଙ୍ଗ ହେଉଥିବ ତାର ନେଟ୍, ତେଣୁ ସେ ହାରିଯାଉଛି। କିନ୍ତୁ ସେ ବହୁତ ବଢ଼ିଆ ଗେମ୍ ପ୍ଲେ କରେ ଫ୍ରି ଫାୟାର। ଏବେ ଗାଇଜ୍, ଆମେ ତାକୁ ଥାର୍ଡ଼ ରାଉଣ୍ଡ ଜିତି ସାରିଛେ। ଏବେ ଲାଷ୍ଟ ରାଉଣ୍ଡ, ଏ ଲାଷ୍ଟ ରାଉଣ୍ଡ ଜିତିଗଲେ ବୁଇଆ ହେଇଯିବ। ଗାଇଜ୍, ଏବେ ତାକୁ ମାରିବାକୁ ବି ଚେଷ୍ଟା କରିବା। ଗ୍ଲୁୱାଲ୍ ପକାଇଦେବା ପ୍ରଥମେ, ତାକୁ ଜଲସା ଦେଇଦେବା, ଜଲସା ଜଲସା ଦେଇଦେବା ଦିନ ତା ପାଖରେ ମୁଁ ଅଛି ବୋଲି। ଗାଇଜ୍, ସିଏ ବି ରସ୍ କରୁନି, ମୁଁ ବି ରସ୍ କରୁନି। ଗାଇଜ୍, ଏବେ ଆମେ ତା ପାଖକୁ ଯିବାକୁ ଚେଷ୍ଟା କରିବା। ସେ ଏନିମି ମୋତେ ଦେଖାଗଲା, ପାଖକୁ ମୋତେ ଦେଖାଗଲା। ଏବେ ଦେଖିବା, ସେ ତଳକୁ ମୋତେ ଲାଗୁଛି ପଳେଇଛି କି ପାଖରେ ଅଛି, ମୁଁ ଜାଣିପାରୁନି। କିନ୍ତୁ ଗାଇଜ୍, ଆମେ ଚେଷ୍ଟା କରିବା ତାକୁ ମାରିବାକୁ। ଗାଇଜ୍, ଏବେ ଆମେ ଏଠି ଗ୍ଲୋୱାଲ୍ ପକାଇଦେବା, ଗ୍ଲୋୱାଲ୍ ଟୋଟାଲ୍ କଭର୍। ଆମେ ତଳକୁ ଯିବା, ତଳକୁ ଯାଇ ଦେଖିବା ସେ କେଉଁ ପଟେ ଯାଇଛି। ଜୋନ୍ ବି ଆଉ ଏତେ ନାହିଁ, ଏଠି ଆମେ କଭର୍ ନେଇଯିବା। ଆରେ ଭାଇ, ପଡ଼ିଛି, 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 ପଡ଼ିଛି। ମାନିବାକୁ ପଡ଼ିବ ପିଲାକୁ, ଏପଟେ ଆସିକି ଟୋଟାଲି ମୋତେ ଡ୍ୟାମେଜ୍ ଦେଇଛି। ବୁଦ୍ଧି ଅଛି ପିଲାର, ପ୍ରୋ ପ୍ଲେୟାର। ଏବେ ଆମେ ତାକୁ ମାରିବାକୁ ଚେଷ୍ଟା କରିବା। ଯଦି ଏଥରକ ଆମେ ବୁଇଆ କରିଦେବା। ଜଲ୍ଦି କଭର। ଟୋଟାଲି ହେଲ୍ଥ ନେଇଗଲା, 94 ହେଲ୍ଥ ପଡ଼ିଲା। ଜଲ୍ଦି ଆମେ ରାସ୍ତା ଉପରେ ହେଲ୍ଥ କିଟ୍ ବି ନାହିଁ। ତାକୁ ମାରିଛି, ପଡ଼ିଛି ଡ୍ୟାମେଜ୍, ବହୁତ ଆଉ ଡ୍ୟାମେଜ୍ ପଡ଼ିଛି। ମୁଁ କଭର ନେଇଯାଏ, ମୋର ବି ଏତେ ହେଲ୍ଥ ନାହିଁ। ଏବେ ଆମେ ତାକୁ ଚେଷ୍ଟା କରିବା ମାରିକି ମାରିକି ଟୋଟାଲ୍ ଲଗାତାର ବୁଇଆ ହେଇଯିବ ଏଇକା। ମୋର ବି ଜିତ ହେବନି, ଆପଣମାନେ ବି ଖୁସ୍ ରହିବେ ମୁଁ ଜିତିଗଲେ। ଗାଇଜ୍, ଏବେ ଉପରକୁ ଯିବା। ତା ପାଖରେ ବି ଜୋନ୍ ନାହିଁ, ସେ ବି ନିଶ୍ଚିତ ଉପରକୁ ଆସିବ। ମୋତେ ଏନିମି ଲୋକେସନ୍ ଦେଖାଗଲା। ଏଇଠି ଆମେ ଠିଆ ହେଇକି ତାକୁ ଇନ୍ତଜାର କରତେ, ଇନ୍ତଜାର। ଦେଖିବା ସେ ଆସୁଛି ନା ନାହିଁ। ଏନିମି ଆଇଛି, ଆଇଛି, ଆଇଛି। ଜଲ୍ଦି ଗ୍ଲୋୱାଲ୍ ପକାଇ ଦେଇଛି। ତାକୁ ଆମେ ବାଟ ଛାଡ଼ିବାନି ଜୋନ୍ ଭିତରକୁ ଆସିବାକୁ। ଆସିଲା, ଆସିଲା, ବାଜା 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 ବାଜା, ଓ ପି। ଗାଇଜ୍, ମୋତେ ଲାଗୁଛି ଆପଣମାନଙ୍କୁ ଏ ଗେମ୍ ପ୍ଲେ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖାବି।